ପିଏମ୍ କିଷାନ ଯୋଜନା, ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଏହି ଦିନ ଆପଣଙ୍କୁ ସମସ୍ତ ହିତାଧିକାରୀମାନଙ୍କୁ ଆସିବାକୁ ଯାଉଛି। ଏଥର ପିଏମ୍ କିଷାନର 17ତମ କିସ୍ତି ଟଙ୍କା କେତେ ଟଙ୍କା ମିଳିବ ଓ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଜୁନ୍ 15 ତାରିଖରେ ସମସ୍ତ ହିତାଧିକାରୀମାନଙ୍କୁ ଆକାଉଣ୍ଟକୁ ଆସିବ। ଏହି ନେଇ ଘୋଷଣା ହେଇଛି ପିଏମ୍ କିଷାନ ତରଫରୁ। ଏହି ପିଏମ୍ କିଷାନର 17ତମ କିସ୍ତି ଟଙ୍କା ପାଇବାକୁ ହେଲେ ବାଧ୍ୟତାମୂଳକ eKYC ଓ ଲ୍ୟାଣ୍ଡ ସିଡ଼ିଂ। ଆପଣ ପିଏମ୍ କିଷାନର ଯେଉଁ ଖାତା ଦେଇଥିବେ, ସେଇ ଖାତାର eKYC କରିବାକୁ ବାଧ୍ୟ। ସେଥିପାଇଁ ଆପଣ eKYC ଆପଣଙ୍କ ମୋବାଇଲରେ କରିଦିଅନ୍ତୁ। ବ୍ୟାଙ୍କ ଖାତା ହେଉଛି ଆପଣ IPP, postal payment bank account ଗୋଟେ ଖୋଲନ୍ତୁ, ସେଇଟା ବି ଆପଣଙ୍କର ସମାଧାନ ହେଇଯିବ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି, ସେମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟି ସମାଧାନ ହେଇଯିବ। ଏହି ତିନୋଟି ସମାଧାନ କରିନିଅନ୍ତୁ, ଆପଣ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ସେଥିପାଇଁ ଆଉ ଆପଣଙ୍କୁ ସପ୍ତାହ ଭିତରେ ସମୟ ଅଛି, ଏହି ସପ୍ତାହ ମଧ୍ୟରେ ଏହି ତିନୋଟି କାମ କରିଦିଅନ୍ତୁ। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ଆପଣଙ୍କୁ ଆସିଯିବ। ଯଦି ଆପଣଙ୍କୁ ପିଏମ୍ କିଷାନର 16ତମ କିସ୍ତି ଟଙ୍କା ଯଦି ମିଳିନି, ତାହେଲେ ଆପଣଙ୍କୁ 4000 ଟଙ୍କା ଏକାଥରେ ଆସିବ ବୋଲି ଘୋଷଣା କରାଯାଇଛି।